ବାହାଘର ପାଇଁ ଆଉ ଗୋଟେ କଳାର କଣ କହିଲେ, ଏ काला वाला क्या बोला अंकल?
ये है जैसे आप
ଚलो। ଆଉ ଏବେ ଆମେ ହୋଟେଲ ଛାଡ଼ି ଦେଉଛୁ। ମାନେ କେତେ ଘଣ୍ଟା? 6, 7, 8, 9, 10, 11, 12, 6 ଘଣ୍ଟା ପୂର୍ବରୁ ହୋଟେଲ ଛାଡ଼ିବା ପାଇଁ ପଡ଼ିଲା। ଆଉ ହଁ, ଯାଉଛି।
ଦେଖ।
ମାମା, କ'ଣ ପାଇଁ କବାଟଟା ଖୋଲି ଦଉଛ ଜଲ୍ଦି? ତ ପୁରା ଗାଧୁଆ ପାଧୁଆ ସରିଗଲାଣି, 4:30 ବେଳୁ ଗାଧେଇ ଦେଲୁ। ଆଉ ଛୁଆମାନଙ୍କୁ ରେଡ଼ି କରୁ କରୁ ଏବେ ହେଇଗଲାଣି 6ଟା। ତ ଏବେ ଯାଉଛୁ ଆମେ ମନ୍ଦିର। ଆଉ ତ କେଉଁ ମନ୍ଦିର ମୁଁ ପହଞ୍ଚିଲେ କହିବି। ଆମେ ବି ମାନେ ସେ ମନ୍ଦିର ପ୍ରଥମ ଥର ପାଇଁ ଯିବୁ, ଆଉ କେବେ ବି ଦେଖିନୁ। ଗାଡ଼ିରେ ଯିବୁ, ମାନେ ଭଡ଼ା କରିକି। ତ ପହଞ୍ଚିଲା ପରେ ମୁଁ କହିବି କେଉଁ ମନ୍ଦିର ଆମେ ଯାଉଛୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଏଇଟା ହେଉଛି ସକାଳ 6ଟା ଟାଇମ୍। ଆଉ ହୋଟେଲରୁ ଆମେ ଯେମିତି ବାହାରିଲୁ, ଅଟୋ ଲାଗିଥିଲା ବାହାରେ, ତ ଅଟୋ ଗୋଟେ ରିଜର୍ଭ କଲୁ। ତାପରେ ଯାଉଛୁ ସକାଳୁ ସକାଳୁ। ଆଉ ଗାଧୁଆ ପାଧୁଆ କରିଦେଇଛନ୍ତି ଛୁଆମାନେ, ଆଉ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ଦେଇଛୁ। ତା ବାବା ହିଁ ମାନେ ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି, ନହେଲେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛୁ। ଆଉ ଏମିତି ବାସ୍ ନର୍ମାଲ୍ ଡ୍ରେସ୍ ହିଁ ପିନ୍ଧିଛନ୍ତି ଛୁଆମାନେ। ତ ଆଉ ସାନ ଝିଅକୁ ନା ନିଦ ହେଉଛି, ତ ସେଥିପାଇଁ ତା ବାବା କୋଳରେ ବସିଛି। ଆଉ ସିଏ ହାତ ହଲାଉଛି, ହାଇ କରିଦେ ମାମା କହୁଛନ୍ତି, ହାତ ହଲେଇକି ସେ ହାଇ କହୁଛି। ଆଉ ଆମେ କେଉଁଠିକି ଯାଉଛୁ ଆଉ ମୁଁ କହିଦେଉଛି, ଆଉ ସସ୍ପେନ୍ସ ରଖୁନି ଆପଣମାନଙ୍କୁ। ଆମେ ଯାଉଛୁ ବାଗେସ୍ଵର୍ ଧାମ। ବାଗେସ୍ଵର୍ ଧାମ ଗୋଟେ ଫେମସ୍ ଜାଗା, ସମସ୍ତେ ଜାଣିଥିବେ। ୟୁଟ୍ୟୁବରେ, ନ୍ୟୁଜ୍ ମାନେ ନ୍ୟୁଜ୍ରେ ବି ସେ ଆସିଛନ୍ତି, ସେ ବାବା ଯେଉଁ ବାଗେସ୍ଵର୍ ଧାମର, ଯେଉଁ ବାଗେସ୍ଵର୍ ସରକାର ବା ଧୀରେନ ସରକାର ଯେଉଁ କହନ୍ତି, ତ ସମସ୍ତେ ଜାଣିଛନ୍ତି। ତ ସେଇ ଆମେ ମନ୍ଦିର ଯାଉଛୁ। ସେଠି ମାନେ ବହୁତ ଫେମସ୍ ମନ୍ଦିର କହୁଛନ୍ତି ସମସ୍ତେ। ଆମେ ତ ପ୍ରଥମ ଥର ପାଇଁ ଯାଉଛୁ। ଆଉ ମାନେ ଯାହାର ଯାହା ସମସ୍ୟା ଥାଏ, ସେଠି ନେଇକି ଗଲେ ଠିକ୍ ହେଇଯାଏ ବୋଲି କହୁଛନ୍ତି। ତ ସେଥିପାଇଁ ଆମେ ଆସିଛୁ ଝିଅର ଟ୍ରିଟମେଣ୍ଟ ପାଇଁ ଆକ୍ଚୁଆଲି। ତ ଟ୍ରିଟମେଣ୍ଟ ପାଇଁ ଆସିଛୁ। ତ ଏଠି କ'ଣ ହେଇଛି ନା, 10:30, 11ଟା ପାଖାପାଖି ଡକ୍ଟର ଆସିବେ। ତ ଆମେ ଭାବିଲୁ କ'ଣ କରିବା, ଗୋଟେ ଘଣ୍ଟା ତ ରାସ୍ତା, ଚାଲ ମନ୍ଦିର ଯିବା, ଆଉ ମନ୍ଦିରରେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିବା, ଆଉ ବାଗେସ୍ଵର୍ ଧାମ ବି ବୁଲାବୁଲି ହେଇଯିବ। ତାପରେ ସେଠୁ ଫେରିଲା ପରେ ଝିଅକୁ ମେଡ଼ିକାଲରେ ଦେଖିବୁ ବୋଲି ଭାବିଲୁ। ଆଉ ସେଇଥିପାଇଁ ପ୍ଲାନ୍ କରିକି ଆମେ ସକାଳୁ ବାହାରି ଯାଉଛୁ। ଆଉ ଦେଖନ୍ତୁ, ମାନେ ଏଇଟା ହେଉଛି ତାଙ୍କ ଗାଁ ଦାଣ୍ଡ। ଆଉ ଏଇଟା ନା ପୁରା ଗାଁଟା ଆମ ଯେମିତି ଆମ ସାଇଡ଼୍ରେ ଯେମିତି ଗାଁରେ ଘର ଯେଉଁ ଖପର ଟାଇଲ୍ସ ଘର ଆଉ ଛୋଟ ଛୋଟ ଯେଉଁ ଘର ବନେଇଥାନ୍ତି, ତ ସେମିତି ହିଁ। ଆଉ ରାସ୍ତା ମାନେ ଦେଖନ୍ତୁ କେତେ ଖରାପ ମାନେ ହେଇଯାଇଛି, ବହୁତ ଗାଡ଼ି ଚାଲୁଛି। ଆଉ ଏଠି ନା ବହୁତ ଭିଡ଼, ମୁଁ ଆଗକୁ ଆଗକୁ ଦେଖେଇବି। ଆଉ ଦେଖନ୍ତୁ କେତେ ରାସ୍ତା କେତେ ଖରାପ ହେଇଯାଇଛି, ମାନେ ଏତେ ଗାଡ଼ି, ଦିନରେ ଶହ ଶହ ହଜାର ହଜାର ଗାଡ଼ି ଚାଲୁଛି ଏ ଦାଣ୍ଡ ଦେଇକି। ଆଉ ଏଇଟା ଛୋଟ ଗାଁଟା, ପାହାଡ଼ ତଳେ, ପାହାଡ଼ ଅଛି ସାଇଡ଼୍ରେ, ଆଉ ପାହାଡ଼ ତଳେ ଏ ଗାଁଟା ଅଛି। ସେଇଠି ଠାକୁର ମାନେ ବିଜେ ହେଇଛନ୍ତି, ମାନେ କେଉଁ ଠାକୁର ନା ହନୁମାନ ଠାକୁର। ତ ଆଉ ସେ ବାବାଙ୍କୁ ସିଦ୍ଧି ହେଇଛନ୍ତି ବୋଲି କହୁଛନ୍ତି, ତ ସେଥିପାଇଁ ଆମେ ଏଇଠିକି ଆସିଛୁ। ତ ଦେଖନ୍ତୁ କେତେ ସାରା ମାନେ ଭିଡ଼ ଆଉ ଦୋକାନ ଲାଗିଛି। ଆଉ ଏ ଦୋକାନ ଗୋଟେ ବାହାରିଆ ଦୋକାନ ନୁହଁ, ଏ ସବୁ ହେଉଛି ତାଙ୍କ ଗାଁର ଲୋକମାନେ ହିଁ ଏଠି ଦୋକାନ ଦେଇଛନ୍ତି। ତ ଏଠି ଆମେ ପହଞ୍ଚିଗଲୁ। ଏବେ ଟିକେ ଭୋଗ ମାନେ କିଣିବୁ, ଭୋଗ କିଣିକି ଆଉ ମାନେ ଉପରକୁ ଚଢ଼ିବା ପାଇଁ ପଡ଼ିବ। ପ୍ରଥମ ତ ଏଠି ମାନେ ସେ ଅଟୋ ଲଗେଇବେ, ମାନେ ଅଟୋ ରଖିବେ, ଯେଉଁ ଗାଡ଼ି ପାର୍କିଂ ପାଇଁ ଏଠି ରଖିବେ। ତାପରେ ଆମେ ଯିବୁ, ମାନେ ପ୍ରସାଦ କିଣିକି ତାପରେ ଉପରକୁ ଯିବୁ ଠାକୁରଙ୍କ ପାଖକୁ, ତ ଭଗବାନ ଦର୍ଶନ କରିବୁ। ଆଉ ଏଠି ନା ବହୁତ ଭିଡ଼ ମାନେ, ଆଉ ଦେଖନ୍ତୁ କେତେ ସାରା ସକାଳ, ମାନେ ଏଇଟା ହେଉଛି 7ଟା ଟାଇମ୍, ଆମେ 6ଟାରୁ 7ଟା ଲାଗିଗଲା, ମାନେ ଗୋଟେ ଘଣ୍ଟା ମାନେ ରାସ୍ତା। ତ ଦେଖନ୍ତୁ କେତେ ଭିଡ଼। ଆଉ ଏଠି ନା ଅଟୋ ପାର୍କିଂ କରିବେ।
ଏ ଗୋଟେ ହଉଛି ମାନସିକ, ଆଉ ଗୋଟେ ବାହା।
ବାହାଘର ପାଇଁ। ଆଉ ଗୋଟେ କଳାର କଣ କହିଲେ, ଏ କାଲା ବାଲା କିଆ ବୋଲା ଅଙ୍କଲ?
ये है जैसे।
ଆଉ ମନ୍ଦିରକୁ ଯିବା ପୂର୍ବରୁ ଏଇଠୁ ମାନେ ଭୋଗ ନେବା ପାଇଁ ପଡ଼େ। ଆଉ ଏଇଠି ନା ଦେଖନ୍ତୁ, ମୁଁ ତ ପ୍ରଥମ ଥର ପାଇଁ ଦେଖି ପୁରା ସକ୍ ହେଇଗଲି। ଗୋଟେ ନଡ଼ିଆ ଯେଉଁ ନାଲି କପଡ଼ାରେ ବନ୍ଧା ହେଇଛି, ସେଇଟା ହେଉଛି ମାନେ ମାନସିକ ପାଇଁ। ଆଉ ହଳଦିଆ କପଡ଼ାରେ ଯେଉଁ ବନ୍ଧା ହେଇଛି, ସେଇଟା ହେଉଛି ବାହାଘର ପାଇଁ। ଆଉ ଗୋଟେ କଳା କପଡ଼ାରେ ବନ୍ଧା ହେଇଛି ନଡ଼ିଆ, ସେଇଟା ହେଉଛି ମାନେ ଯେଉଁ ମାନେ କାଲା ଯାଦୁ ପାଇଁ। ତ ଏଠି ସେମିତି ସିଷ୍ଟମ୍ ଅଛି। ଆଉ ମୁଁ ପଚାରିଲି, ମୁଁ କହିଲି ତିନିଟା କପଡ଼ାରେ କ'ଣ ପାଇଁ ଏମିତି ବନ୍ଧା ହେଇଛି ଅଲଗା ଅଲଗା? ତ ସେ ସେମିତି କହିଲେ। ତ ଏଠି ବହୁତ ଆବାଜ ହେଉଛି ଅଟୋର, ସେଥିପାଇଁ ମୁଁ ଭଏସ୍ ଦେଉଛି। ଆଉ ସତରେ ମାନେ ଏମିତି ମାନେ ଲାଗୁଛି ଆହୁରି କିଛି ଜାଣିବା ପାଇଁ ଇଚ୍ଛା ହେଉଛି, ଆହୁରି କିଛି ଜାଣିବା ପାଇଁ ଇଚ୍ଛା ହେଉଛି। ଏଠି ପହଞ୍ଚିଲା ମାନେ ଗୋଟେ ନୂଆ ନୂଆ ମାନେ ଜିନିଷ ଦେଖିବା ପାଇଁ ମାନେ ମିଳୁଛି। ତ ମୁଁ ବହୁତ ସାରା ଆଉ ଭିଡ଼ିଓ ବନେଇ ପାରିନାହିଁ। ଆହୁରି ବି ଏଠି ବହୁତ କିଛି ମାନେ ଦେଖିବାର ଜିନିଷ ଅଛି। ମାନେ ଏଠି ମାନେ ଯେଉଁ ଦୋକାନ ଦେଇଛନ୍ତି ନା, ଭଡ଼ା ବି ଏଇଠି ଛାଡ଼ନ୍ତି, 100-200 ଟଙ୍କାରେ ଭଡ଼ା ଛାଡ଼ନ୍ତି। ଯେଉଁ ଟେଣ୍ଟ ମରା ହେଇଛି ସାଇଡ଼୍ରେ ନା, ଏଇଠି ଲୋକ ରହନ୍ତି, ବହୁତ ଦୂର ଦୂରରୁ ଲୋକ ଆସନ୍ତି ଆଉ ବହୁତ ଭିଡ଼। ଦେଖ, ସକାଳ 6ଟା ଟାଇମ୍ରୁ କେତେ ଭିଡ଼। ଆଉ ଏଠି ପୋଲିସ ବାଲା ବି ଡ୍ୟୁଟି ଦେଉଛନ୍ତି। ତ ଦେଖନ୍ତୁ, ସକାଳୁ ସକାଳୁ କେତେ ଭିଡ଼। ତ ଆମେ ଏବେ ଭୋଗ ନେଇକି ଯାଉଛୁ ମନ୍ଦିର। ଆଉ ମନ୍ଦିର ଯାଇକି ସେ ଉପରେ ଯାଇକି ଅଛି। ତ ଦେଖନ୍ତୁ କେତେ ଭିଡ଼ ଆଉ ବହୁତ ଦୋକାନ ବି ଲାଗିଛି। ଆଉ ମୁଁ ପ୍ରଥମ ଥର ପାଇଁ ଶୁଣିଲି, ମାନେ ଟେଣ୍ଟ ଭିତରେ ବି ଭଡ଼ା ମାନେ ଦେଉଛନ୍ତି 100-200 ଟଙ୍କା, 100 ଟଙ୍କା 200 ଟଙ୍କା ଏମିତି ନେଉଛନ୍ତି, ଗୋଟେ ଗୋଟେ ରାତି ରହୁଛନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି ପରିବେଶ, କିନ୍ତୁ ବହୁତ ମାନେ ଶାନ୍ତ ପରିବେଶ। ଆଉ ଦେଖନ୍ତୁ କେତେ ମାନେ ଲୋକ ଗହଳି ହେଇଛନ୍ତି ଦେଖନ୍ତୁ, ଆଉ ସକାଳୁ ସକାଳୁ। ତ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ଦେଖନ୍ତୁ, ଆମେ ଗେଟ୍ ପାଖକୁ ପହଞ୍ଚି ଗଲୁଣି ଧୀରେ ଧୀରେ। ତ ଭିତରେ କ'ଣ ମାନେ ହେଉଛି କ'ଣ ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓକୁ ନା ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁନି। ଆହୁରି ଗୋଟେ ଚମତ୍କାର ମାନେ ଜିନିଷ ଆପଣମାନେ ଦେଖିବା ପାଇଁ ଏଇଠି ମିଳିବ ଆପଣମାନଙ୍କୁ। ଆଉ ଭିଡ଼ିଓକୁ ନା ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ଆପଣମାନଙ୍କୁ ସେୟାର କରିବି ଆଗକୁ ଆଗକୁ କେମିତି କ'ଣ ପୂଜା ହେଉଛି ଆଉ ଏଠି ମନ୍ଦିର ସିଷ୍ଟମ୍ କେମିତି କ'ଣ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଯେତିକି ହେବ ମୁଁ ସେତିକି ଭିଡ଼ିଓ ମାନେ ଦେଉଛି ମୋ ଦ୍ୱାରା, କାହିଁକିନା ବହୁତ ଭିଡ଼ ଏଠି ଲାଗିଛନ୍ତି। ଛୁଆକୁ ମୁଁ ଧରିଛି ଗୋଟେ ହାତରେ ଆଉ ଗୋଟେ ହାତରେ ବ୍ଲଗ୍ କରୁଛି। ଆଉ ବହୁତ ଭିଡ଼, ଏତେ ଭିଡ଼ ମାନେ ହଜାର ହଜାର ଲୋକ, ମାନେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦିନରେ। ଆମେ ସକାଳ 7ଟା ଟାଇମ୍ରେ ତ ମାନେ କମ୍ ସେ କମ୍ ମାନେ 50-60 ହଜାର ପାଖାପାଖି ଲୋକ, ମାନେ 7ଟା ଟାଇମ୍ରେ ଏତେ ଲୋକ ମାନେ ଗହଳି ହେଇଥିଲେ। ଆଉ ସବୁ ମାନେ ମୁଁ ବ୍ଲଗ୍ ଦେଇପାରୁନି, କାହିଁକିନା ଆଉ ସେତିକି ସମ୍ଭବ ହେଲା ନାହିଁ, ମୁଁ ଥକି ଯାଉଥାଏ। ଆଉ ଚାଲି ଚାଲି ଉପରକୁ ଆସିଲୁ, ତାପରେ ଝିଅକୁ କାଖେଇଛି ଆଉ ଏଠି ଲାଇନ୍ ଲାଗିବା ପାଇଁ ପଡ଼ୁଛି ନା। ଦେଖନ୍ତୁ ବହୁତ ଭିଡ଼। ଏମିତି ଯେତିକି ସମ୍ଭବ ହେଲା ମୁଁ ସେତିକି ହିଁ ମୁଁ ବ୍ଲଗ୍ କରୁଛି। ଆଉ ବ୍ଲଗ୍ ଏତିକିରେ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ହେଉଛନ୍ତି। ଆଉ ଏଇଠି ତ ଉପରେ ତ ଏତିକି ଅଛନ୍ତି, ସାଇଡ଼୍ରେ ଅଛନ୍ତି, ଆଉ ତା ପାହାଡ଼ ତଳେ ଅଛନ୍ତି ଲୋକ, ତାପରେ ଆସୁଛନ୍ତି ପୁଣି ଯାଉଛନ୍ତି ବି ଲୋକ, ଆଉ ରହୁଛନ୍ତି ବି ଲୋକ। ମାନେ ଭାବନ୍ତୁ କେତେ ଲକ୍ଷ ଲକ୍ଷ ଲୋକ ଏଇ ଧାମରେ ଆସନ୍ତି। ଆଉ ଏଠି କିଛି ସେମିତି ସିଷ୍ଟମ୍ ନାହିଁ, ପଇସା ପତ୍ର ନେଉନାହାନ୍ତି, ଖାଲି ବାସ୍ ମାନସିକ କରିକି ବା ଠାକୁର ଦର୍ଶନ କରିକି ଯାଉଛନ୍ତି। ଆଉ ଆପଣଙ୍କ ଖୁସି ହିସାବରେ ଯାହା ଦେବେ ତ ସେଇଆ ନେଉଛନ୍ତି, ଆଉ ନେଉ ବି ନାହାନ୍ତି, ଏମିତି ରଖି ଦେଉଛନ୍ତି ବାସ୍, କେହି ମାଗୁନାହାନ୍ତି। ଆଉ ଯେଉଁ ସାଇଡ଼୍ରେ ଲୋକମାନେ ବସିଛନ୍ତି ଦୀପ ଜଳିକି, ଆଉ ସେଇଠି ହନୁମାନ ଚାଳିଶା ପଢ଼ୁଛନ୍ତି। ଏଠି ଯିଏ ଆସୁଛନ୍ତି ହନୁମାନ ଚାଳିଶା ନିଜ ଇଚ୍ଛାରେ ପଢ଼ୁଛନ୍ତି। ଆଉ ବହି ବିକ୍ରି ହେଉଛି, 10 ଟଙ୍କା ନେଉଛନ୍ତି, ଛୋଟ ଛୋଟ ଯେଉଁ ବହି ଗୁଡ଼ା ଦେଉଛନ୍ତି। ଆଉ ସେ ବହି କେହି ନେଉନାହାନ୍ତି, ପୁଣି ସେ ମନ୍ଦିରରେ ଜମା କରୁଛନ୍ତି। ଏଇଠି ଦେଖନ୍ତୁ ସାଇଡ଼୍ରେ ଯେଉଁ ଲୋକ ବସିଛନ୍ତି ନା ଦୀପ ଜଳେଇକି ଆଉ ହନୁମାନ ଚାଳିଶା ପଢ଼ୁଛନ୍ତି। ଆଉ ମୁଁ କାହିଁକି ଭଏସ୍ ଓଭର୍ ଦେଉଛି ନା, ଏଠି ବହୁତ ମାନେ ଯେଉଁ ମନ୍ତ୍ର ବାଜୁଛି, ତ ସ୍ପିକର ମାନେ ବହୁତ ହି ଆୱାଜ ହେଉଛି ଯେଉଁ ମାଇକ୍ ଦେଇଛନ୍ତି, ତ ସେଥିପାଇଁ କପିରାଇଟ୍ ଆସିଯିବ, ସେ ଗୀତ ବାଜୁଛି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ତାପରେ
ନମ କରିବୁ। ନମ କର, ନମ କର।
ଆଉ।
ଆଉ ଏଇ ବାଘେଶ୍ୱର ଧାମରେ ଗୋଟିଏ ମାନେ ଗଛର ରହସ୍ୟ ଅଛି। ଏଇ ମନ୍ଦିରର ହେଉଛି ସେଇଟା ପୁରା ଆଟ୍ରାକ୍ସନ୍ ଜିନିଷ। ମାନେ ସେ ଗଛଟା ସେ ମନ୍ଦିର ଭିତରେ ହିଁ ଅଛି। ତାପରେ ଏମିତି ସିଷ୍ଟମ୍ କରିଛନ୍ତି ନା, ସେ ଗଛ ମୂଳକୁ ପହଞ୍ଚିବା ପାଇଁ ଅଲଗା ରାସ୍ତା ଧରିବା ପାଇଁ ପଡ଼େ। ଆଉ ଗୋଟିଏ ମାନେ ଏଇଠି ଦେଖନ୍ତୁ, ଲୋକ ଯେଉଁ ସିରିଏଲ୍ କରିଛନ୍ତି ନା, ଏଇଠି ଦୁଇ ସାଇଡ଼୍ରେ ସିରିଏଲ୍ ହେଉଛି। ଗୋଟେ ସାଇଡ଼୍ରେ ଗଛ ପାଖକୁ ଆସିବେ ଆଉ ଗୋଟେ ସାଇଡ଼୍ରେ ମାନେ ଭଗବାନ ପାଖକୁ ଯିବେ। ତ ଏଇ ଗଛଟା ଏଇପଟେ ବାଉଣ୍ଡ୍ରି ହେଇଛି ଦେଖନ୍ତୁ। ଆଉ କେତେ ସାରା ଲୋକ ଏଠି ଅଛନ୍ତି। ଆଉ ଏମାନେ ଯେତେ ବି ବସିଛନ୍ତି ନା, ଆଉ ତାଙ୍କ କହିବା ଅନୁସାରେ ଏଇଟା ହେଉଛି ମାନେ ଯାହା ଦେହରେ ଭୂତ ପ୍ରେତ ଆଉ କିଛି ବି ବାଧା ଥିବ, ତାହେଲେ ଏଇ ଗଛ ମୂଳକୁ ଆସିଲେ ଆପେ ଆପେ ସେ ଗଛ ଟାଣି ନେଇଯାଉଛି। ଆଉ ତାପରେ ଏଇଠି ଗଡ଼ି ଯାଉଛନ୍ତି, ଏମିତି ଝୁଲୁଛନ୍ତି ସମସ୍ତେ। ଆଉ ଯାହାର ମାନେ ଦେହରେ କିଛି ଅଛି, ଆଉ ତାପରେ ନିଜେ ନିଜେ ସେମିତି ବେହୋସ ହେଇଯାଉଛନ୍ତି ଆଉ ଠିକ୍ ବି ହେଇଯାଉଛନ୍ତି କିଛି ସମୟ ପରେ। ଏମିତି ବି ଏଠି ଗୋଟେ ଚମତ୍କାର ଅଛି ଆଉ ମାନେ ଆଶ୍ଚର୍ଯ୍ୟଜନକ ଘଟଣା ପରିକା। ଆଉ ଆପଣମାନେ ଆସିଲେ ଆଉ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ପ୍ରଥମ ଯେତେବେଳେ ଦେଖିଲି ନା, ଏମିତି ବି ଏଠି ହେଉଛି। ଆଉ ସତରେ ଏମିତି ହେଉଛି, ଆମେ ଦେଖିଲୁ ବି। ମାନେ ଯିଏ ଅଚେତ ହେଇଯାଉଛନ୍ତି, ତାଙ୍କୁ କିଛି କରିବା ପାଇଁ ପଡ଼ୁନାହିଁ, ଠିକ୍ ହେଇଯାଉଛନ୍ତି ନିଜେ ନିଜେ। ସେଠି କିଛି ସମୟ ଶରଣ ନେଲା ପରେ ଠିକ୍ ହେଇଯାଉଛନ୍ତି। ଆଉ ମାନେ ଆଶ୍ଚର୍ଯ୍ୟଜନକ ଭଳିକା ଏଠି ଘଟଣା ବି ଘଟୁଛି। ଆଉ ଲୋକ ତ ମାନେ ଏତେ ଭିଡ଼, ଆଉ ଦେଖିଲେ ହିଁ ମାନେ ଆପଣମାନେ ଦେଖୁଛନ୍ତି କେତେ ଭିଡ଼ ଲୋକ। ଆଉ ଏଇଟା ହେଉଛି ସକାଳ 7ଟା, 7:30 ଏବେ ହେଇଗଲାଣି। ଆମକୁ ଲାଗିଗଲା ଅଧଘଣ୍ଟେ ଖଣ୍ଡେ ଲାଗିଗଲା, ମାନେ ସିରିଏଲରେ ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେ ଲାଗିଗଲା, ପ୍ରାୟ ଅଧଘଣ୍ଟେ, ହଁ ଅଧଘଣ୍ଟେ ହେଇଗଲା, ଅଧଘଣ୍ଟାରୁ ଉପରେ ହେଇଯିବ କି କ'ଣ। ଆଉ କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼। ଆଉ ସମସ୍ତେ ଏଠି ଭଗବାନଙ୍କୁ ଧ୍ୟାନ କରୁଛନ୍ତି ଦେଖନ୍ତୁ। ଆଉ ହନୁମାନ ଚାଳିଶା ଏଠି ସମସ୍ତେ ପଢ଼ୁଛନ୍ତି। ତ ଆମେ ବି ଯାଉଛୁ ଟିକେ ବସିବା ଠାକୁରଙ୍କ ପାଖରେ, ଯେହେତୁ ଏତେ ଦୂରରୁ ଆସିଛୁ ନା, ତ ଭଗବାନଙ୍କୁ ବି ଟିକେ ପ୍ରାର୍ଥନା କରିବା। ତାପରେ ହନୁମାନ ଚାଳିଶା ପଢ଼ିକି ଆଉ ମନ୍ଦିରରେ ବସିଲେ ତ ଆତ୍ମାକୁ ବହୁତ ଶାନ୍ତି ଲାଗେ, ମନକୁ ସମସ୍ତେ ତ ଜାଣିଛନ୍ତି ବହୁତ ଶାନ୍ତି ଲାଗେ। ତ ସେଥିପାଇଁ ଆଉ ବଡ଼ ଝିଅ ବି ବିରକ୍ତ ହେଇଯାଉଛି, ଏତେ ଭିଡ଼ ଭିଡ଼ ତାକୁ ଭଲ ଲାଗେ ନାହିଁ। ଆଉ ସାନ ଝିଅ ବି ପୁରା ବିରକ୍ତ ହେଇଯାଉଛି। ଆଉ ମୁଁ ସେଥିପାଇଁ ନା ବ୍ଲଗ୍ ବନେଇ ହିଁ ପାରୁନାହିଁ ଆଉ ଠିକ୍ ଠାକ୍। ଆଉ ମୁଁ ଥକି ଗଲିଣି, କାହିଁକିନା ଛୁଆକୁ କାଖେଇବା, ତାପରେ ଭିଡ଼ ଭିତରେ ଯିବା, ତ ନିହାତି ଭାବରେ ଥକିଯିବେ ଯିଏ ହେଲେ ବି। ଆଉ ଏଇଟା ହେଉଛି ଉପରେ ଆସିକି ମନ୍ଦିରଟା ଯେଉଁ ପାହାଡ଼ ଉପରେ ଅଛି, ମାନେ ଏଇ ଜାଗାଟା ପୁରା ପାହାଡ଼ ଜାଗାଟା କ'ଣ। ତ ଏଇଠି ଆମେ ବସିବୁ, ଏଠି ଜାଗା ଅଛି, ତ ଏଇଠି ବସିକି ହନୁମାନ ଚାଳିଶା ପଢ଼ିବୁ। ତାପରେ ପଢ଼ି ସାରିଲା ପରେ ପୁଣି ଫେରିଯିବୁ। ଆଉ ଏଇ ଭିତରେ ମାନେ ଯେଉଁ ଏଇ କାନ୍ଥଟା ଯେଉଁ ଦେଖାଯାଉଛି, ଏଇ କାନ୍ଥ ସାଇଡ଼୍ରେ ଏଠି ହନୁମାନ ଚାଳିଶା ବହି ଅଛି। ଆଉ ଯିଏ ପଢ଼ି ସାରିଲା ପରେ ଏଠି ରଖିକି ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ସାରା ପୁଅ ଝିଅ ବୁଢ଼ା ବୁଢ଼ୀ ସମସ୍ତେ ଆସୁଛନ୍ତି ଆଉ ସମସ୍ତେ ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି। ଆଉ ଦେଖନ୍ତୁ, ମୋତେ ଏତେ ମାନେ ଖୁସି ଲାଗୁଛି, ଗୋଟେ ଏମିତି ବି ଜାଗା ଅଛି, ଆଉ ବହୁତ ଖୁସି ଲାଗୁଛି। ଆଉ ଏଠି ସେମିତି କିଛି ନାହିଁ, ଟିକେଟ୍ ସିଷ୍ଟମ୍ କିଛି ନାହିଁ, ଯିଏ ବି ଆସିବେ ଖୁଲମ ଖୋଲା, ମାନେ ଖୋଲା ଖୋଲି ଆସିକି ଦର୍ଶନ କରିକି ଯିବେ। ହଁ, କିନ୍ତୁ ପୋଲିସ ଫୋଲିସ ଅଛନ୍ତି, ଡ୍ୟୁଟି ଦେଉଛନ୍ତି, ଏତେ ଲୋକ ରହୁଛନ୍ତି ନା ସେଥିପାଇଁ। ତ ଏଇଆ ହେଲା କଥା। ଆଉ ଆପଣମାନେ ବି ଏଇ ଧାମକୁ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ତାପରେ ଆମେ ଦର୍ଶନ କରି ସାରିଲୁ, ତାପରେ ପଢ଼ି ବି ସାରିଲି ବହି। ଆଉ ତାପରେ ଆମେ ପଳେଇ ଆସୁଛୁ ଏବେ, ମାନେ ଘରକୁ ଫେରିଯିବୁ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଆମେ ବାହାରି ଯାଉଛୁ। ଏବେ ଟାଇମ୍ ହେଇଗଲାଣି 8:30। ଆଉ ଏଠି ଦେଖନ୍ତୁ ପୁରା ମାନେ ପୂଜା ସରିଗଲା ଆଉ ବୁଲାବୁଲି ବି ସରିଗଲା। ବହୁତ ଜାଗା ଅଛି ବୁଲିବା ପାଇଁ, ଏଇଠି ଆହୁରି ବି ମନ୍ଦିର ଅଛି, କିନ୍ତୁ ଯାଇପାରିବୁନି କାହିଁକି ନା ଝିଅକୁ ମେଡ଼ିକାଲ ବି ଦେଖେଇବାର ଅଛି, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଯାଉଛୁ। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼। ଆମେ ଏବେ ମନ୍ଦିରରୁ ବାହାରିଗଲୁ, ହେଇଗଲାଣି 8:15 ପାଖାପାଖି। ତ କେତେ ଭିଡ଼ ଲୋକ ଦେଖୁଛନ୍ତି ଏଠି କେମିତି ରହୁଛନ୍ତି ବି, ଯେଉଁ ଟେଣ୍ଟ ମରା ହେଇଛି ନା, ସେଠି ଭଡ଼ା ନେଇକି ରହୁଛନ୍ତି। ଦୂର ଦୂରରୁ ଲୋକ ଯିଏ ଆସୁଛନ୍ତି ଏଠି ରହୁଛନ୍ତି। ଆଉ ଗାଧୁଆ ପାଧୁଆ ବି ସିଷ୍ଟମ୍ ଅଛି, ସବୁ ଏଠି ମାନେ ସୁବିଧା ଅଛି। ତ ବହୁତ ଦୂର ଦୂରରୁ ଲୋକ ଆସିକି ଆଉ ରହିକି ଦର୍ଶନ କରିକି ଯାଉଛନ୍ତି, ବୁଲିକି ଯାଉଛନ୍ତି। ତ ଆମେ ଚାଲିଲୁ ଏବେ ମାନେ ଡକ୍ଟରଙ୍କ ପାଖକୁ। ଏଠି ପାଣି ବୋଟଲ କିଣୁଛନ୍ତି ଆଉ ଛୁଆମାନଙ୍କୁ ଶୋଷ ହେଉଛି, ତ ପାଣି ବୋଟଲ କିଣିକି ତାପରେ ପଳେଇଯିବୁ। ଆମେ ଅଟୋ ନେଇକି ଆସିଥିଲୁ, ସେ ଅଟୋରେ ହିଁ ଫେରିଯିବୁ।
ହନୁମାନଙ୍କର କପଡ଼ା ମିଳୁଛି। କେତେ ଭିଡ଼ ହଉଛନ୍ତି, ବାପରେ, କେତେ ଭିଡ଼!
ତାପରେ ଆମେ ମନ୍ଦିରରୁ ଫେରିକିନା ଏଇଠି ଆସିଛୁ ଡକ୍ଟରଙ୍କ ପାଖକୁ। ଆଉ ଆମର ସିରିଏଲ୍ ନମ୍ବର ପହଞ୍ଚିଲେ ଯିବୁ। ଆଉ ବଡ଼ ଝିଅକୁ ଭୋକ ହେଲାଣି, ତ କେମିତି ଦେଖୁଛି ସିଏ। ତାକୁ ଭୋକ ହେଲାଣି ଆଉ ସେ ବିରକ୍ତ ହେଇଗଲାଣି। ଆଉ ଖରା ବି ହେଉଛି, ଗରମ ଲାଗୁଛି। ଆଉ ମନ୍ଦିର ଯାଇଥିଲୁ, କିଛି ଖାଇନି, ବାସ୍ ମୁଗ କିଣା ହେଇଥିଲା ତା ପାଇଁ, ମୁଗ ହିଁ ଖାଇଛି। ଆଉ ସେ ତ ବାହାର ଜିନିଷ କିଛି ଖାଏ ନାହିଁ, ତ ସେଥିପାଇଁ ସେ ପୁରା ବିରକ୍ତ ହେଇଗଲାଣି। ଆଉ ଦେଖିବା କେତେବେଳେ ଆମର ନମ୍ବର ଆସୁଛି, ଡକ୍ଟରଙ୍କୁ ଦେଖେଇବୁ, ତାପରେ ଫେରିଯିବୁ ଘରକୁ। ଆଉ ଏବେ ହେଇଗଲାଣି 12ଟା, 12:30 ପାଖାପାଖି ଟାଇମ୍ ହେଇଗଲାଣି। ତ ଆଉ ଡକ୍ଟରଙ୍କୁ ଦେଖେଇଲା ପରେ କ'ଣ ଡକ୍ଟର କହୁଛନ୍ତି, ମୁଁ ପରେ ସେଇଟା ସେୟାର କରିବି। ଏଇ ବ୍ଲଗ୍ରେ ଦେଇପାରିବିନି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ସେଥିପାଇଁ ଆଉ ଗୋଟେ ମାନେ ଅଲଗା ବ୍ଲଗ୍ରେ ଦେବି କ'ଣ କହିଲେ କ'ଣ ନାହିଁ। ତ ଦେଖନ୍ତୁ, ଆଉ ଝିଅ କେମିତି ଦେଖୁଛି, ତା ବାବାଙ୍କୁ ଦେଖୁଛି, କାହିଁ ବାହାରେ ଅଛନ୍ତି। ସାନ ଝିଅ ବହୁତ ହଇରାଣ କରୁଛି, ତ ସେଥିପାଇଁ। ଆଉ ଏବେ ଆମେ ବସିଯାଇଛୁ ବସ୍ରେ, ଆଉ ମା ଝିଅ ବସ୍ରେ ଅଛୁ। ତା ବାବା ଆଉ ସାନ ଝିଅ ଯାଇଛନ୍ତି ଦୋକାନ, ଆଉ ସେ ଫ୍ରୁଟି ପିଇବି ବୋଲି କହିଲା, ତ ସେଥିପାଇଁ ଯାଇଛନ୍ତି। ଆମେ ଖାଇ ପିଇକି ବସ୍ରେ ଚଢ଼ିଗଲୁ। ଆଉ ଏଇଠି ଛତ୍ରପୁରରେ ପୁଣି ଖାଇଲୁ ଗୋଟେ ରେଷ୍ଟୁରାଣ୍ଟରେ। ଆଉ ତାପରେ ବଡ଼ ଝିଅ ଖାଇଲାନି, ଭାତ ମଗେଇଥିଲି, କିନ୍ତୁ ଭାତ ବହୁତ ଖରାପ ଦେଇଥିଲେ, ବାସି ଭାତ ଗୁଡ଼ା, ତ ସେଥିପାଇଁ ସେ ଖାଇଲାନି। ମାନେ ତ ଫେରେଇ ହିଁ ଦେଲି, ଭାତ ଗୁଡ଼ା ଫେରେଇ ଦେଲି। ଆଉ ରୁଟି ମାଗିଲି, ରୁଟି ଖାଇଲା ବଡ଼ ଝିଅ। ଏବେ ଖାଇଛି, ଦେଖିବା ତାକୁ ପୁଣି ଭୋକ ହେଲେ ଆଉ କିଛି ମାନେ ଚିପ୍ସ ଫିପ୍ସ ଖାଇଦେବ। ଆଉ ଅଲଗା ଜିନିଷ ତ ଖାଇବନି, ପପକର୍ଣ୍ଣ ଖାଇବ, ଚିପ୍ସ ଖାଇବ, ଆଉ ସେ ଖାଇକି ପାଣି ପିଇବ। ଆଉ
ଯଦି ଜାଣିବାର ଅଛି, ଆମେ ଆସିଥିଲୁ କେଉଁଠି ନା ବାଗେସ୍ଵର୍ ଧାମ। ବାଗେସ୍ଵର୍ ଧାମ ଯାଇଥିଲୁ। ଆଉ ସେଇଟା ମାନେ ଏତେ ଫେମସ୍ ଜାଗା, ତ ଯିଏ ଜାଣିଥିବେ, ମାନେ ପ୍ରାୟ ଲୋକ ତ ଜାଣିଥିବେ, ୟୁଟ୍ୟୁବରେ ସବୁବେଳେ ଆସୁଛି ଆଉ ନ୍ୟୁଜ୍ ଫ୍ୟୁଜ୍ରେ ବି ଆସେ। ତ ଏଇଟା 6-7 ବର୍ଷ ହେଲା ପୁରା ଫେମସ୍ ଅଛି ଏ ଜାଗାଟା। ଆଉ ଗୋଟେ ହୋଟେଲରେ ଆମେ ଖାଇଲୁ। ମାନେ ହୋଟେଲରେ ଏତେ ଖରାପ ଖାଦ୍ୟ ମାନେ ଦେଉଛନ୍ତି। ଆଉ ବଡ଼ ମାନେ ନାଁ ଲେଖା ହେଇଛି ରେଷ୍ଟୁରାଣ୍ଟ, ମାନେ ବଡ଼ ରେଷ୍ଟୁରାଣ୍ଟ ହେଲା। ତ ଯେତେବେଳେ ଭାତ ମାଗିଲୁ, ମୁଁ କହିଲି କି ଭାତ ଦିଅ, ତ ଭାତ ଦେଲେ ସେ। ଆଉ ମାନେ ଏତେ ଖରାପ ଭାତ ଥିଲା, ମାନେ ଯେଉଁ ଭାତଟା ମାନେ ପୁରା କେମିତି ଚିପ୍ ଚିପ୍ ହେଇଯାଇଥାଏ ନା, ରାତିରେ ଯେଉଁ ଭାତଟା ଗରମରେ ସିଝେଇଥାଏ ରଖିଥିଲେ କେମିତି ହେଇଯାଏ, ସେମିତି ଭାତଟା ଦେଇଥିଲେ। ଆଉ ସେଟାକୁ ମାନେ ଟିକେ ବାମ୍ଫ ଦେଇକି ଦେଇଛନ୍ତି ଗରମ ଗରମ, ଆଉ ପୁରା ପଚିଲା ଟାଇପ୍ର, ମାନେ ଏମିତି ଛୁଇଁ ଦେଲେ ମାନେ ପୁରା କ୍ଷୀରି ହେଇଯାଉଛି ଭାତଟା। ତାପରେ ମୁଁ କହିଲି କି ନାଇଁ ନାଇଁ ନାଇଁ, ଆଉ ଛୁଆଙ୍କର ଦେହ ଖରାପ ହେଇଯିବ, ଆଉ ଏ ଭାତଟା ନେଇଯାଅ। ତ ସେ କହିଲେ କି ନାଇଁ, ଫ୍ରେଶ୍ ଅଛି। ମୁଁ କହିଲି ଫ୍ରେଶ୍ ଚାଉଳ ତ ଏଇଟା ନାଇଁ, ଆଉ ଆମେ ସବୁବେଳେ ଭାତ ଖାଉଛୁ, ଆମକୁ ଜଣା କେଉଁଟା ଫ୍ରେଶ୍ କେଉଁଟା କ'ଣ। ତ ସେ କିଛି କହିଲାନି, ନେଇଗଲା। ତାପରେ ରୁଟି ଖାଇଲୁ ସମସ୍ତେ।